ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ମଧ୍ୟରେ ସାକ୍ଷାତ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଦୁଇ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ସମୟରେ ଉଭୟ ନେତା ଭାରତ ଫ୍ରାନ୍ସ ବନ୍ଧୁତାକୁ ବିଶ୍ୱର ଭବିଷ୍ୟତ ପାଇଁ ଭଲ ବୋଲି ବର୍ଣ୍ଣନା କରିଥିଲେ। ପ୍ରକୃତରେ ଜି-20 ଶିଖର ସମ୍ମିଳନୀ ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ମାତ୍ରେ ତାଙ୍କ ପାଖକୁ ଯାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ଖୁବ୍ ଆନନ୍ଦରେ ହାତ ମିଳାଇଥିଲେ। ମାକ୍ରୋନ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସହିତ ଫଟୋ ସେୟାର କରିଥିଲେ। ଏହି ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଥିଲେ। ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି କି, ଜୋହାନ୍ସବର୍ଗରେ ଜି-20 ଶିଖର ସମ୍ମିଳନୀ ସମୟରେ ରାଷ୍ଟ୍ରପତି ମାକ୍ରୋନଙ୍କୁ ଭେଟି ଖୁସି ଲାଗିଲା। ଆମେ ବିଭିନ୍ନ ପ୍ରସଙ୍ଗରେ ଉପଯୋଗୀ ଆଲୋଚନା କରିଥିଲୁ। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଶ୍ୱ ମଙ୍ଗଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ହୋଇ ରହିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପକ୍ଷରୁ ଏହି ବୈଠକକୁ ଏକ ଆନନ୍ଦଦାୟକ ଆଦାନ ପ୍ରଦାନ ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ଭାରତ ଫ୍ରାନ୍ସ ସମ୍ପର୍କ ବିଶ୍ୱ ମଙ୍ଗଳ ପାଇଁ ଏକ ଶକ୍ତି ହୋଇ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କୃତଜ୍ଞତା ପ୍ରକାଶ କରି ଭାରତ ଫ୍ରାନ୍ସ ସମ୍ପର୍କର ଶକ୍ତିକୁ ପୁନଃସ୍ଥାପନ କରିଛନ୍ତି। ମାକ୍ରୋନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ଧନ୍ୟବାଦ ମୋର ବନ୍ଧୁ ପ୍ରିୟ ନରେନ୍ଦ୍ର ମୋଦି। ଯେତେବେଳେ ରାଷ୍ଟ୍ରଗୁଡ଼ିକ ଏକାଠି ଆଗକୁ ବଢ଼ନ୍ତି, ସେତେବେଳେ ସେମାନେ ଆହୁରି ଶକ୍ତିଶାଳୀ ହୁଅନ୍ତି। ଆମ ଦେଶଗୁଡ଼ିକ ମଧ୍ୟରେ ବନ୍ଧୁତା ଦୀର୍ଘଜୀବୀ ହେଉ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।